ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଭାରତୀୟ ଧର୍ମରେ ମାନ୍ୟତା ଦିଆଯାଇଛି କି ଭବିଷ୍ୟତରେ ଜୀବନରେ ଘଟିବାକୁ ଯାଉଥିବା ଘଟଣାମାନଙ୍କ ବିଷୟରେ ଆମେ ସ୍ୱପ୍ନରେ ସୂଚନା ପାଇଥାଉ। ଦର୍ଶକ ବନ୍ଧୁ, ରାବଣ ଜଣେ ବହୁତ ବଡ଼ ଜ୍ଞାନୀ ଥିଲା ଓ ସେ ମରିବା ପୂର୍ବରୁ ରାବଣ ସଂହିତା ନାମକ ଶାସ୍ତ୍ର ରଚନା କରିଥିଲା ଓ ଏଥିରେ ବହୁତ ଗୁଡ଼ିଏ ମାନବ ଜୀବନରେ ଘଟୁଥିବା ଘଟଣାର ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେଥିରେ ସ୍ୱପ୍ନ ସଂକେତ ବିଷୟରେ ମଧ୍ୟ ଲେଖା ହୋଇଛି। ତ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ରାବଣ ସଂହିତାରେ ଲେଖାଯାଇଥିବା କେତେ ଗୁଡ଼ିଏ ସ୍ୱପ୍ନ ସଂକେତ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ଆମେମାନେ ପ୍ରାୟ ସବୁଦିନେ ସ୍ୱପ୍ନ ଦେଖିଥାଉ ଏବଂ ଏହି ସ୍ୱପ୍ନର ଆମ ବାସ୍ତବ ଜୀବନ ସହିତ କିଛି ନା କିଛି ସମ୍ପର୍କ ଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏମିତି କିଛି ମହତ୍ୱପୂର୍ଣ୍ଣ ସ୍ୱପ୍ନ ବିଷୟରେ, ଯାହା ଆମକୁ ଜୀବନରେ ଘଟିବାକୁ ଥିବା ଘଟଣାର ସଂକେତ ଦେଇଥାଏ। ତ ବନ୍ଧୁଗଣ, ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱପ୍ନ ସଂକେତ ବିଷୟରେ। ଯଦି ଆମେ ସ୍ୱପ୍ନରେ କ୍ଷୀର ଦେଖିଥାଉ, ତାହେଲେ ଆମ ଜୀବନରେ ଆର୍ଥିକ ଉନ୍ନତି ହୋଇଥାଏ ଏବଂ ଯଦି ଆମେ ସ୍ୱପ୍ନରେ ପାଣି ଦେଖିବା, ଏହା ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି ଆମେ ସ୍ୱପ୍ନରେ ଜହ୍ନ ଦେଖିବା, ତ ସମ୍ମାନ ପ୍ରାପ୍ତି ହୋଇଥାଏ ଏବଂ ସ୍ୱପ୍ନରେ ତାରା ମଣ୍ଡଳ ଦେଖିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ କୌଣସି ଚିଲ ଦେଖାଯାଏ, ତାହେଲେ ଶତ୍ରୁଙ୍କ ଠାରୁ ପରାସ୍ତ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ତାସ ଖେଳୁଥିବାର ବା ତାସ ଦେଖିଲେ ଜୀବନରେ ସମସ୍ୟା ଦେଖା ଦେଇଥାଏ। କୌଣସି ଧନୁର ତୀରକୁ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କୁ ସଫଳତାର ପ୍ରାପ୍ତି ହୋଇଥାଏ ଏବଂ ଯଦି ସ୍ୱପ୍ନରେ ଘାସ ଦେଖାଦିଏ, ତାହେଲେ ଜୀବନରେ ସମସ୍ୟା ଆସିପାରେ। ଯଦି ଆପଣଙ୍କୁ ସ୍ୱପ୍ନରେ ତ୍ରିଶୂଳ ଦେଖାଯାଏ, ଆପଣଙ୍କ ଶତ୍ରୁଙ୍କ ଠାରୁ ମୁକ୍ତି ପାଇପାରନ୍ତି। ଆଉ ଯଦି ରୁଦ୍ରାକ୍ଷମାଳା ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କୁ କମ ସମୟ ଭିତରେ ଶୁଭ ସମାଚାର ପ୍ରାପ୍ତି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ମହୁ ଦେଖନ୍ତି, ତ ଜୀବନରେ ପରିବର୍ତ୍ତନ ଓ ନୂଆ ମୋଡ଼ ଆସିଥାଏ। ଆଉ ଯଦି ନିଜ ଭାଇଙ୍କୁ ସ୍ୱପ୍ନରେ ଦେଖନ୍ତି, ତ ଏହାର ଅର୍ଥ ନୂଆ ସାଙ୍ଗ ମିଳିପାରନ୍ତି। ଯଦି କୌଣସି ନଦୀ ନାଳ ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏବଂ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଭିକ ମାଗିବାର ଦେଖନ୍ତି, ତାହେଲେ ଆପଣଙ୍କର ଶୁଭ ଦିନ ଆରମ୍ଭ ହୋଇଥାଏ ଏବଂ ଯଦି ସ୍ୱପ୍ନରେ ନିଜକୁ ଭିକ ମାଗିବାର ଦେଖନ୍ତି, ତାହେଲେ ଆପଣଙ୍କ ଧନ ସମ୍ପତ୍ତି କ୍ଷୟ ହୋଇଥାଏ। ଯଦି ଆପଣ କୌଣସି ବେଲଗଛ ବା ବେଲପତ୍ରକୁ ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ନୀଳ ରଙ୍ଗର ଗାଈ ସ୍ୱପ୍ନରେ ଦେଖିଲେ ସୁଖ ପ୍ରାପ୍ତିର ସଂକେତ ମିଳିଥାଏ ଏବଂ ନେଉଳକୁ ସ୍ୱପ୍ନରେ ଦେଖିଲେ ଶତ୍ରୁ ଭୟଠାରୁ ମୁକ୍ତି ମିଳିଥାଏ। ସ୍ୱପ୍ନରେ ଯଦି କୌଣସି ପଗଡ଼ି ଦେଖନ୍ତି ବା ପଗଡ଼ି ବାନ୍ଧିବାର ଦେଖନ୍ତି, ତାହେଲେ ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ସ୍ୱର୍ଗ ଦେଖନ୍ତି, ତାହେଲେ ଦୈହିକ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଯଦି ଆପଣ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତ ବେପାରରେ କ୍ଷତିର ସଂକେତ ମିଳିଥାଏ। ଦର୍ଶକ ବନ୍ଧୁ, କାନ୍ଦୁଥିବା ଲୋକ ସ୍ୱପ୍ନରେ ଦେଖିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଯଦି ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତାହେଲେ ସତର୍କ ରୁହନ୍ତୁ, କାହିଁକି ନା ଘରୁ ଚୋରି ହେବାର ସଂକେତ ମିଳିସାରିଛି। ଯଦି ଆପଣ ସ୍ୱପ୍ନରେ ନିଜ ପତ୍ନୀଙ୍କୁ ଦେଖନ୍ତି, ତାହେଲେ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୋଇଥାଏ। ପାରାକୁ ସ୍ୱପ୍ନରେ ଦେଖିଲେ ରୋଗଠାରୁ ମୁକ୍ତି ମିଳିଥାଏ ଏବଂ ସ୍ୱପ୍ନରେ ଘରଚଟିଆ ଚଢ଼େଇକୁ ଦେଖିଲେ ଚାକିରି ମିଳିଥାଏ। ସ୍ୱପ୍ନରେ ଟଙ୍କା ଦେଖିଲେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ଯେବେ କି ସ୍ୱପ୍ନରେ ଖାଲି ଥାଳି ଦେଖିଲେ ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଲବଙ୍ଗ ଦେଖନ୍ତି, ତାହେଲେ ମାନ ସମ୍ମାନରେ ଆପଣଙ୍କୁ ବୃଦ୍ଧି ଘଟିଥାଏ। ସ୍ୱପ୍ନରେ ସିଂହ ଦେଖିବା ମାନେ ଶତ୍ରୁ ଉପରେ ବିଜୟ ପାଇପାରିବେ। ସ୍ୱପ୍ନରେ ହାତୀ ଦେଖିଲେ ଐଶ୍ୱର୍ଯ୍ୟରେ ବୃଦ୍ଧି ଘଟିଥାଏ। ଧଳା ବିଲେଇ ସ୍ୱପ୍ନରେ ଦେଖିଲେ ଧନହାନି ହେବାର ସଂକେତ ମିଳିଥାଏ ଏବଂ ଯଦି ସ୍ୱପ୍ନରେ ଛଞ୍ଚାଣ ପକ୍ଷୀ ଦେଖନ୍ତି, ବ୍ୟବସାୟରେ ଲାଭ ହୋଇଥାଏ।
ସ୍ୱପ୍ନରେ ଦୀପ ଦେଖିଲେ ଜୀବନରେ ନୂଆ ସମ୍ପର୍କ ଯୋଡ଼ି ହୋଇଥାଏ ଏବଂ ଶୁଖି ଯାଉଥିବା ଜଙ୍ଗଲ ଦେଖିଲେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କୌଣସି ମରିଥିବା ଲୋକଙ୍କୁ ସ୍ୱପ୍ନରେ ଦେଖିଲେ ରୋଗ ଦୂର ହୋଇଥାଏ ଏବଂ ସୁନା ଓ ରୂପାର ଅଳଙ୍କାର ଦେଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନରେ ଜାମୁକୋଳି ଗଛ ଦେଖିଲେ ଅଜଣା ବ୍ୟକ୍ତିଙ୍କ ସହ ଝଗଡ଼ା ହୋଇଥାଏ ଏବଂ ଯଦି ସ୍ୱପ୍ନରେ ନିଜେ ଜୁଆ ଖେଳୁଥିବାର ଦେଖନ୍ତି, ତାହେଲେ ବ୍ୟବସାୟରେ କ୍ଷତି ହୋଇଥାଏ। ସ୍ୱପ୍ନରେ ପୋଖରୀ ଦେଖିଲେ ତାହେଲେ ଚିନ୍ତା ବଢ଼ିଥାଏ। ସ୍ୱପ୍ନରେ କଇଁଚି ଦେଖିଲେ ପରିବାରରେ କଳହ ସୃଷ୍ଟି ହୋଇଥାଏ ଏବଂ ସ୍ୱପ୍ନରେ ଆଇନା ଦେଖିଲେ ପୁରୁଣା ରୋଗରୁ ମୁକ୍ତି ମିଳିଥାଏ। ଯଦି ସ୍ୱପ୍ନରେ କୌଣସି ଲାଠି ଦେଖନ୍ତି, ତାହେଲେ ନିଜର ଆୟୁଷ ବଢ଼ିଥାଏ ଏବଂ ଯଦି ସ୍ୱପ୍ନରେ ଫଳ ଖାଇବାର ଦେଖନ୍ତି, ତ ରାସ୍ତାରେ ଧନ ମିଳିବାର ସଂକେତ ମିଳିଥାଏ। ସ୍ୱପ୍ନରେ ଯଦି ସୁନା ମିଳିବାର ଦେଖାଯାଏ, ତାହେଲେ ବାସ୍ତବ ଜୀବନରେ ଧନ କ୍ଷତି ହୋଇଥାଏ। ସ୍ୱପ୍ନରେ ଧୂଆଁ ଦେଖିଲେ ଆୟୁଷ ହାନି ଘଟିଥାଏ ଏବଂ ସ୍ୱପ୍ନରେ ଭୂମିକମ୍ପ ଦେଖିଲେ ନିଜ ସନ୍ତାନକୁ କଷ୍ଟ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନରେ ରୁଟି ଖାଇବାର ଦେଖନ୍ତି, ତାହେଲେ ଆପଣଙ୍କର ରୋଜଗାର ବଢ଼ିଥାଏ। ଯଦି ସ୍ୱପ୍ନରେ ଆପଣ ଶ୍ମଶାନରେ ମଦ ପିଉଛନ୍ତି, ତାହେଲେ ଆପଣଙ୍କ ମୃତ୍ୟୁ ଘଟିପାରେ। ସ୍ୱପ୍ନରେ ଛୁଞ୍ଚି ଦେଖିଲେ ପୁରୁଣା ରୋଗଠାରୁ ମୁକ୍ତି ମିଳିଥାଏ ଏବଂ ସ୍ୱପ୍ନରେ ଯଦି କୁକୁର ଦେଖନ୍ତି, ତାହେଲେ ପୁରୁଣା ସାଙ୍ଗଙ୍କ ସହ ଦେଖା ହୋଇପାରେ। ସ୍ୱପ୍ନରେ ଯଦି ଆପଣ ଲଡୁ ଖାଉଥାନ୍ତି, ତାହେଲେ ବାସ୍ତବ ଜୀବନରେ ଧନହାନି ଘଟିଥାଏ। ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସାପକୁ ବାସ୍ତବ ଜୀବନରେ ଓ ସ୍ୱପ୍ନରେ ଦେଖିଲେ କଣ ସଂକେତ ମିଳିଥାଏ, ଏ ବିଷୟରେ ଆମେ ଆଗରୁ ଗୋଟିଏ ଭିଡିଓ ଅପଲୋଡ କରିସାରିଛୁ। ଯଦି ଆପଣ ଚାହାନ୍ତି, ତାହେଲେ ଉପରେ ଥିବା I button କ୍ଲିକର ଲିଙ୍କ ଦିଆହେଇଛି। ଯଦି ଆପଣ ଚାହାନ୍ତି, I ବଟନରେ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ସ୍ୱପ୍ନରେ କୋଇଲି ଦେଖିଲେ ଅଯଥା ବିବାଦରେ ଫସି ପାରନ୍ତି ଏବଂ ସ୍ୱପ୍ନରେ ଘୋଡ଼ା ଦେଖିଲେ ସଙ୍କଟ ଦୂର ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ପାଚେରୀ ଦେଖନ୍ତି, ତାହେଲେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କିନ୍ତୁ ସ୍ୱପ୍ନରେ ଘର ନିର୍ମାଣ ହେଉଥିବାର ଦେଖିଲେ ଶୁଭ ଫଳ ମିଳିଥାଏ। ସ୍ୱପ୍ନରେ ମୋତି ଦେଖିଲେ ଝିଅ ସନ୍ତାନ ପ୍ରାପ୍ତି ହୋଇଥାଏ। କିନ୍ତୁ ଗର୍ଭବତୀ ମହିଳା ସ୍ୱପ୍ନରେ ସର୍ପ ଦେଖିଲେ ପୁତ୍ର ସନ୍ତାନର ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ଔଷଧ ଦେଖିଲେ ରୋଗରୁ ମୁକ୍ତି ମିଳିଥାଏ, ଯେବେ କି ସ୍ୱପ୍ନରେ ଝରଣା ଦେଖିଲେ ଦୁଃଖରୁ ମୁକ୍ତି ମିଳିଥାଏ। ସ୍ୱପ୍ନରେ କୌଣସି ବଜାରର ଦୃଶ୍ୟମାନ ହୁଏ, ତାହେଲେ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଯେବେ କି ଚାଉଳ ଦେଖିଲେ ଅଯଥା ଖର୍ଚ୍ଚ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଚାଷ ଜମି ଦେଖିଲେ ଧନ ଲାଭ ହୋଇଥାଏ ଏବଂ ସ୍ୱପ୍ନରେ ଘଡ଼ଘଡ଼ି ହେବାର ଦେଖିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା 70ଟି ସ୍ୱପ୍ନ ଏବଂ ଏହାର ଅର୍ଥ ଓ ସଂକେତ ବିଷୟରେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆଗାମୀ ଭିଡ଼ିଓରେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ, କାହିଁକି ନା ଆମେ ସବୁବେଳେ ଆପଣଙ୍କ ସେବାରେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ।